ଅଶାନ୍ତ ରାୟଗଡ଼ ବ୍ଲକ ସ୍ଥିତି କାହିଁକି ଏମିତି ସୃଷ୍ଟି ହୋଇଛି ଏବଂ କ'ଣ କାରଣ ରହିଛି?
ରାୟଗଡ଼ ବ୍ଲକର ଦୁର୍ନୀତିଗ୍ରସ୍ତ ବିଜେଡି ନେତା ନେତ୍ରୀ ସରକାରୀଙ୍କର ଟଙ୍କାକୁ ଲୁଟୁଛନ୍ତି। ଭିଜିଲାନ୍ସ ଇନକ୍ୱାରି କରାଯାଉ।
କ'ଣ ଆବଶ୍ୟକ ପଡ଼ିଲା ରାଜରାସ୍ତାକୁ ଆପଣମାନଙ୍କୁ ଓହ୍ଲାଇବାକୁ ପଡୁଛି?
ରାୟଗଡ଼ ବ୍ଲକରେ ଏଭଳିଆ ଯଦି ପ୍ରତିବାଦ ଗୋଟେ ସିଟିଂ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଏବଂ ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯଦି ଦେଖାଯାଉଛି, ତାର ଅର୍ଥ ସେମାନେ କେତେ ଜନବିରୋଧୀ, କେତେ ଦୁର୍ନୀତିଗ୍ରସ୍ତ, କେତେ ଡକାୟତି କରୁଛନ୍ତି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ବିଜେଡ଼ିର ବର୍ତ୍ତମାନ ବି କିଛି ଚାମଚା ଏଠି ଯେଉଁ ଅଛନ୍ତି, ରାଜନୀତି କରୁଛନ୍ତି, ମିଛ କେସ୍ ଯାକ ଏବେ ବି ଯଦି ଦେଖିବେ, ଏଠି ବହୁତ ଗୁଡ଼ିଏ ଲୋକ ଆମର ଏଠି ଥିବେ ଯେଉଁଟାକି ଅନ୍ୟାୟ ବି ସହିଥିବେ ଆଉ କେସ୍ ବି ଖାଇଥିବେ।
ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଗୋଟେ କିଛି ବରିଷ୍ଠ ବିଜେପି ନେତା, ମନ୍ତ୍ରୀ ଯିଏ ବି କୁହନ୍ତୁ, ପ୍ରଭାବଶାଳୀ ବ୍ୟକ୍ତିଙ୍କର ଗୋଟେ ପଛପଟ ଆଶୀର୍ବାଦ ରହିଛି, ଯେଉଁଥିପାଇଁ ଏ ବ୍ଲକରେ ଏ ପ୍ରକାରର ଲୋକଙ୍କୁ ହଟହଟା ହେବାକୁ ପଡୁଛି। ଆଜି ସହସ୍ରାଧିକ ଲୋକ ଏଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ପ୍ରତିବାଦ ଜଣାଉଛନ୍ତି। ତାର ଅର୍ଥ ହେଉଛି କୋଉଠି ନା କୋଉଠି ଦାଲ ମେ କୁଛ କାଲା ହେ। ଅଶାନ୍ତ ରାୟଗଡ଼ ବ୍ଲକ, ଆଉ ଯଦି କହିବା ରାୟଗଡ଼ର ଯେଉଁ ସଦର ମହକୁମା ରହିଛି, ବ୍ଲକ ସଦର ମହକୁମାରେ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ବହୁ ସଂଖ୍ୟାରେ ଏଠାରେ ଜନସାଧାରଣ ବିଜେପିର ପତାକା ଧରି ଆସିଛନ୍ତି ଏବଂ ଦୁର୍ନୀତି ବିରୋଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେବେ ଏହି ସ୍ଥିତି କାହିଁକି ଏମିତି ସୃଷ୍ଟି ହୋଇଛି ଏବଂ କ'ଣ କାରଣ ରହିଛି? ଯେଉଁ ଲୋକମାନେ ନିଜର ଜୀବନ ଯାପନ ପାଇଁ ଜୀବନ ସହିତ ଜୀବିକା ସହିତ ସଂଗ୍ରାମ କରୁଛନ୍ତି, ସେମାନେ ଆଜି ଯଦି ହାତରେ ଫ୍ଲାଗ ଧରି ଓହ୍ଲାଇଛନ୍ତି ରାଜରାସ୍ତାକୁ, ତେବେ କାହିଁକି? ସେ ନେଇ କିଛି ନେତୃଗଣ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କ'ଣ ଆବଶ୍ୟକ ପଡ଼ିଲା ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ରାୟଗଡ଼ ବ୍ଲକର ଦୁର୍ନୀତିଗ୍ରସ୍ତ ବିଜେଡି ନେତା ନେତ୍ରୀଙ୍କର ଯୋଉ ଇଏ ଉଠିଛି, ଏଠି ଦୁର୍ନୀତିଗ୍ରସ୍ତ ଉଠିଛି ଏବଂ ସେମାନେ ନିଜକୁ ସରକାରୀଙ୍କର ଟଙ୍କାକୁ ଲୁଟୁଛନ୍ତି ଏବଂ ସମାଜର ସେବାକୁ ବ୍ୟକ୍ତିଗତ ମତ ନେଇକି କିଛି କାମ କରୁନାହାନ୍ତି।
ଆଜି ଯେଉଁ ଆରମ୍ଭ ହୋଇଛି ସ୍ୱର, ଆଗାମୀ ଦିନରେ କେଉଁ ରୂପରେଖ ନେବ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଆମେ ଏଠି ଏବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅଛି, ସେଥିପାଇଁ ମୁଁ ଅନୁରୋଧ କରିବି ପଞ୍ଚାୟତରାଜ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭିଜିଲାନ୍ସ ଇନକ୍ୱାରି କରାଯାଉ। ଗତ ଦିନର କାମ ଗୁଡ଼ିକ ଯେଉଁ ପ୍ରକାର ବିଲ୍ ହେଇଛି, ରଫ୍ ବିଲ୍ ହେଇଛି, ଫଲ୍ସ ବିଲ୍ ହେଇଛି, ସେଟାକୁ ଇନକ୍ୱାରି କରି ଉଚିତ ଦଣ୍ଡ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଆପଣ ଦୁଇ ଦୁଇ ଥର ଏହି ଦଳର ହିଁ ଗୋଟେ ପ୍ରାର୍ଥୀ ହୋଇଥିଲେ ଏବଂ ଏମିତି ସମୟ ଯଦି କହିବା, ସେଇଠି ବି ଆପଣଙ୍କର ପାର୍ଟିର ସରକାର, ଏଇଠି ବି ଓଡ଼ିଶାରେ ବି ଆପଣଙ୍କ ପାର୍ଟିର ସରକାର। କ'ଣ ଆବଶ୍ୟକ ପଡ଼ିଲା ରାଜରାସ୍ତାକୁ ଆପଣମାନଙ୍କୁ ଓହ୍ଲାଇବାକୁ ପଡୁଛି?
ରାୟଗଡ଼ ବ୍ଲକଟା ଆମର ଭାରତୀୟ ଜନତା ପାର୍ଟି ପାଇଁ ତତ୍ସହିତ ଅନ୍ୟାନ୍ୟ ପ୍ରଶାସନିକ ଢାଞ୍ଚା ପାଇଁ ବି ବିରଳ। ଆପଣମାନେ ଭଲରେ ଏଇଠି ବୁଲିଥିବେ, କ୍ୟାମେରାମ୍ୟାନ୍ ଆପଣ ବି ବୁଲିଥିବେ, ଦେଖିଥିବେ, ଗୋଟେ ଓଡ଼ିଶାରେ କୌଣସି 314ଟା ବ୍ଲକ ଭିତରେ କୌଣସି ଜାଗାରେ ବି ଗୋଟେ ସିଟିଂ ଚେୟାରମ୍ୟାନ୍ ବିରୁଦ୍ଧରେ କିମ୍ବା ସେଇଠିକାର କିଛି ଟାଉଟରଙ୍କ ବିରୁଦ୍ଧରେ ଏଭଳିଆ ମାନେ ବିକ୍ଷୋଭ କିମ୍ବା ମାନେ ପ୍ରତିବାଦ ଦେଖିବାକୁ ପାଇବେନି। ଯେଉଁଟାକି ମାନେ ଯଦି ରାୟଗଡ଼ ବ୍ଲକରେ ଏଭଳିଆ ଯଦି ପ୍ରତିବାଦ ଗୋଟେ ସିଟିଂ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଏବଂ ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯଦି ଦେଖାଯାଉଛି, ତାର ଅର୍ଥ ସେମାନେ କେତେ ଜନବିରୋଧୀ, କେତେ ଦୁର୍ନୀତିଗ୍ରସ୍ତ, କେତେ ଡକାୟତି କରୁଛନ୍ତି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ତ ଏଇଥିପାଇଁ ମୋର କହିବା କଥା, ବୋଧ ହୁଏ ସେମାନଙ୍କୁ ଯେଉଁ ସରକାରୀ କର୍ମଚାରୀମାନେ ସାହାଯ୍ୟ କରୁଛନ୍ତି, ବିଡ଼ିଓ ତ ବହୁତ ଭଲ ବୋଲି ଆମ ଭାଇମାନେ ଅଲରେଡ଼ି ବକ୍ତବ୍ୟରେ କହୁଛନ୍ତି ଏବଂ ମୁଁ ବି ଶୁଣିଛି, ବ୍ୟକ୍ତିଗତ ଭାବେ ମିଶିଛି। କିନ୍ତୁ ଅନ୍ୟାନ୍ୟ ଯେଉଁ କିଛି ସରକାରୀ କର୍ମଚାରୀ ଜିଲ୍ଲା ଏବଂ ବ୍ଲକରେ ତାଙ୍କର ଚାମଚା, ବିଜେଡ଼ି ଚାମଚା ମାନେ ଅଛନ୍ତି, କାନ ଖୋଲିକି ସେମାନେ ଶୁଣି ନେବା ଦରକାର ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ମୋଦିଙ୍କର, ମୋହନ ମାଝୀଙ୍କର ଚାଲିଛି, ଯେଉଁଠିକି ଦୁର୍ନୀତିକୁ ଜିରୋ ଟଲେରାନ୍ସ ନୀତିରେ ଚାଲିଛି। ଆଉ ସେଇମାନେକୁ ଚେତେଇବା ପାଇଁ ଆଜି ଜନସାଧାରଣ ରାଜରାସ୍ତାକୁ ଆସିଛନ୍ତି। ଯେହେତୁ କି ଏଇଟା ବିଡ଼ିଓଙ୍କର ରିଟାୟାର୍ଡ ଟାଇମ୍ ଏବଂ ଯେଉଁ ଯିଏ ଆଗକୁ ଯିଏ ଦାୟିତ୍ୱ ନେବେ, ବୋଧ ହୁଏ ୟାର ଦୁର୍ନୀତିର ଲମ୍ବା ତାଲିକା ଥରେ ବଢ଼େଇ ନ ଦେବେ ବୋଲିକିନା ପୁରୁଣା ରାଗ ଏବଂ ବର୍ତ୍ତମାନର ଆଗାମୀ ସମ୍ଭାବନାକୁ ଏଇଠି କ୍ଲୋଜ୍ କରିବା ପାଇଁ ଆଜିର ଏଇ ବିକ୍ଷୋଭ ଅଛି। ଆଉ ଏ ଯେଉଁ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି କିମ୍ବା ନେତାମାନେ ଅଛନ୍ତି, କାନ ଖୋଲିକି ଶୁଣି ନେବା ଦରକାର। ଆଗାମୀ ଦିନରେ ଗୋଟିଏ ବି ଛୋଟିଆ ଦୋଷ ବି ବରଦାସ୍ତ କରାଯିବ ନାହିଁ। ବର୍ତ୍ତମାନ ଯାହା ଭୁଲ କରିଛନ୍ତି ତାହା ପ୍ରାୟଶ୍ଚିତ କରନ୍ତୁ।
କିନ୍ତୁ ଯଦି ନୂଆ ଖାତାରେ ଯଦି କିଛି ଭୁଲ କରିବେ, କଡ଼ା ଦଣ୍ଡ ଦିଆଯିବ, ଜେଲ୍ ଯିବାଟା ପକ୍କା, ଭିଜିଲାନ୍ସ ଇନକ୍ୱାରି ହେବା ପକ୍କା, ଆଉ ଯେକୌଣସି କାର୍ଯ୍ୟାନୁଷ୍ଠାନ ହେବା ପାଇଁ ପକ୍କା। ଆଉ ଯଦି ଏତିକିରେ ବି ଯଦି ସମାଧାନ ନ ହୁଏ, ଲୋକଙ୍କର ରୋଷର ଶିକାର ହେବେ। ସେତେବେଳକୁ କ'ଣ ହେବ? ସେଇଥିପାଇଁ ପ୍ରଶାସନ କିମ୍ବା ଏ ଯେଉଁ କର୍ମଚାରୀମାନେ ଦାୟୀ ରହିବେ। ପ୍ରଶାସନ ତ ଭଲ ସରକାର ଚାଲିଛି, କିନ୍ତୁ ଏଇଠି ଯେଉଁ କର୍ମଚାରୀମାନେ କିଛି ଚାମଚା ଅଛନ୍ତି ବିଜେଡ଼ିର, ସେମାନେ ଏଇଠି ସୁଧୁରି ଯିବା ଦରକାର।
ଆପଣ ଯେମିତିକି ଦୁର୍ନୀତି ଯୋଉ ଶବ୍ଦ ଉଠେଇଛନ୍ତି, ଦୁର୍ନୀତି ତ ସାଧାରଣତଃ ଆମେ ଯଦି କହିବା ତା କିଛି ପ୍ରମାଣ ରହିବାର ଆବଶ୍ୟକ ଅଛି। ଏମିତି କିଛି ପ୍ରମାଣ ଅଛି ବିଜେପି ପାଖରେ?
ନିଶ୍ଚିତ ଭାବରେ ଅଛି। ବିଜେଡି ଶାସନ ବେଳେ ଯେଉଁ ଭାବରେ ନୈତିକତା ଯେଉଁ ଡାଉନ୍ ହେଇଥିଲା, ମୋରାଲ ଡାଉନ୍ ହେଇଥିଲା, ଯାହା ମାନେ ବିରୁଦ୍ଧରେ ଦୁର୍ନୀତିର ପ୍ରମାଣ ସହିତ ଥାନାକୁ ଗଲେ ବି ଯେଉଁ ଗ୍ରହଣ ହେଉନଥିଲା, ବର୍ତ୍ତମାନ ସେଇଟା କିଛି ମାତ୍ରାରେ ଅଛି। ଯେହେତୁ କି ସେଇ ଚାମଚା ମାନେ ବର୍ତ୍ତମାନ ବି ଟିକେ ସକ୍ରିୟ ଅଛନ୍ତି। ଲାଷ୍ଟିଂ କରିବନି। ମ୍ୟାଲେରିଆ ଡୋଜ୍ ଚାଲିଲାଣି ତ ଅଲରେଡ଼ି ପାରାସାଇଟ୍ ମାନେ ସରିବାଟା ପକ୍କା। ତ ମ୍ୟାଲେରିଆ ବି 14 ଦିନ ଲାଗୁଛି, ତ 24 ବର୍ଷର ଦୁର୍ନୀତିକୁ ଗୋଟେ ଦିନରେ ତ ସଫା ହେବ ନାହିଁ। ତ ଧୀରେ ଧୀରେ ଡାଉନ୍ ହେବାଟା ପକ୍କା। ତ ସେଇଥିପାଇଁ ମୋର କହିବା କଥା ଯେ ସେମାନେ ସୁଧୁରି ଯାଆନ୍ତୁ, ନହେଲେ ପୁରା ନିଶ୍ଚିତ ହେବାଟା ସୁନିଶ୍ଚିତ ତାଙ୍କର।
ଆପଣ କହିବେ କି, ଯେତେବେଳେ ନାରୀଙ୍କୁ ମୁଖ୍ୟ କରିକି ଯୋଉ ପୁରୁଷ ସମାଜରେ, ପୁରୁଷ କୈନ୍ଦ୍ରିକ ସମାଜରେ ସମ ଅଧିକାର ଦେବା ପାଇଁ ନିର୍ବାଚନରେ ଅନେକ ମାନେ ରିଜର୍ଭେସନ ଦିଆଯାଉଛି, ସେହିପରି କ୍ଷେତ୍ରରେ ଯଦି ରାୟଗଡ଼ା ବ୍ଲକର କଥା କହିବା, ତାହେଲେ କୋଉଠି ନା କୋଉଠି ଟିକେ ଚେୟାରମ୍ୟାନକୁ ଡାଉନ କରାଯାଉଛି ତାଙ୍କ ସ୍ୱାମୀଙ୍କ ଲାଗି ବୋଲି?
ନା, ଚେୟାରମ୍ୟାନ୍ ତ ଏଇଠି ଯାହା ମୁଁ ପ୍ରତ୍ୟକ୍ଷ ଭାବେ ଦେଖିଛି, ସିଏ କେବଳ ନାଁକୁ ମାତ୍ର ବସନ୍ତି। ଯେମିତିକି ରାଜ୍ୟରେ ପାଣ୍ଡିଆନ ମହୋଦୟ, ସେ ବାବୁ ଯେମିତିଆ ତାମିଲ ଶାସନ ଚଲେଇଥିଲେ, ଏଇଠି ତାଙ୍କ ସ୍ୱାମୀଙ୍କର ଶାସନ ଚାଲିଛି। ତ ମହିଳା ଏବଂ ନାରୀ ନେତ୍ରୀ ହିସାବରେ ମୁଁ ସମ୍ମାନ ଦିଏ, ଆଦିବାସୀ ନାରୀ ନେତ୍ରୀ ଏବଂ ମହିଳା ହିସାବରେ ସମ୍ମାନ ଦିଏ, କିନ୍ତୁ ଲୋକଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ, ନିଜର ସ୍ୱାମୀଙ୍କ ଲୋଭରେ ଲୋକଙ୍କ ସ୍ୱାର୍ଥକୁ ବଳି ନ ଦେବା ପାଇଁ ଏଇଟା ମୁଁ ତାଙ୍କୁ ପରାମର୍ଶ ଦେବି।
ଗୋଟେ ସୁସ୍ଥ ରାଜନୀତି ପାଇଁ ଏ କେତେ ଦୂର ସମୀଚୀନ ଏହିପରି ଶାସନ ଚଲାଇବା?
ନା, ନିଶ୍ଚିତ ଭାବେ, ଯେହେତୁ କି 5 ବର୍ଷ ପାଇଁ ନିର୍ବାଚିତ ହେଇଛନ୍ତି, ଲୋକ ତାକୁ ସହ୍ୟ କରିବାକୁ ବାଧ୍ୟ। କିନ୍ତୁ ସହ୍ୟ କରିବାର ଗୋଟେ ସୀମା ଅଛି, ଟପିଗଲା ମାନେ ପ୍ରତିବାଦ ବାହାରିବ। ତ 314 ବ୍ଲକ ଭିତରେ ଯଦି ରାୟଗଡ଼ା ବ୍ଲକରେ ଏତେ ମାତ୍ରାରେ, ଏତେ ବହୁ ସଂଖ୍ୟାରେ ଯଦି ମନେକର ଲୋକ ରାଜରାସ୍ତାକୁ ଆସୁଛନ୍ତି ଗୋଟେ ପ୍ରଶାସନ ବିରୁଦ୍ଧରେ ଏବଂ ଗୋଟେ ନେତୃତ୍ୱ ବିରୁଦ୍ଧରେ, ତାର ଅର୍ଥ କିଛି ତ ସେଇଠି ଚାଲିଛି, ଯେଉଁଟାକି ମାନେ ସୀମା ଟପିଗଲାଣି। ତ ପ୍ରଶାସନ ଏଣିକି ସତର୍କ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ଭିଜିଲାଣ୍ଟ ହେବା ଦରକାର। ଆଉ କୌଣସି ପ୍ରକାରର ମାନେ ଆଗକୁ ବରଦାସ୍ତ କରାହେବନି। ଏଇଟା ଆଜିର ଏଇ ଜନସମାଗମ ଏବଂ ଆଜିର ଏଇ ବିକ୍ଷୋଭ ତା ପ୍ରମାଣିତ କରିଦେଉଛି ଯେ ଆଗାମୀ ଦିନରେ ଗୋଟେ ଛୁଞ୍ଚିଟେ ବି ମାନେ ଯେଉଁ ମାନେ ଦୁର୍ନୀତି ହେବ, ତାକୁ ବରଦାସ୍ତ କରାଯିବନି।
ଦୁର୍ଭାଗ୍ୟର କଥା ନୁହେଁ କି ଯଦି କହିବା ଡବଲ ଇଞ୍ଜିନ ସରକାର ଚାଲିଛି, ତାପରେ ମଧ୍ୟ ଗୋଟେ ବ୍ଲକରେ ବିଜେଡ଼ିର କିଛି ନେତାଙ୍କୁ ନେଇ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି? କାରଣ ଆପଣଙ୍କ ହାତରେ ପ୍ରଶାସନ କଳ ରହିଛି, ସରକାରୀ କଳ ରହିଛି, ଆପଣଙ୍କ ହାତରେ ପୋଲିସ ବି ରହିଛି। ଯଦି କହିବା କିଏ ଦୁର୍ନୀତି କରୁଛି, ତାପରେ ନିଶ୍ଚିତ ଭାବେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ପହଞ୍ଚି ପାରୁନି ବୋଲି ଭାବୁନାହାନ୍ତି?
ଏଇଟା ଆମ ପାଇଁ, ପ୍ରଶାସନ ପାଇଁ, ମାନେ ଏଇଟା ଆମ ପାଇଁ ଦୁର୍ଭାଗ୍ୟ କୁହନ୍ତୁ କିମ୍ବା ଗଣତନ୍ତ୍ରର ଦୁର୍ଭାଗ୍ୟ କୁହନ୍ତୁ। କ'ଣ ପାଇଁ ନା ମୋର କହିବା କଥା କ'ଣ ଯେ ଭାରତୀୟ ଜନତା ପାର୍ଟି କେବେ ବ୍ୟକ୍ତି କେନ୍ଦ୍ରିକ ନୁହଁ, ବ୍ୟକ୍ତି କେନ୍ଦ୍ରିକ ନୁହଁ। ଜଣକ ଇସାରାରେ ଏଠି ପନିଶମେଣ୍ଟ ଦିଆ ହୁଏନି। ନହେଲେ ଯଦି ବିଜେଡ଼ିର ଶାସନ ହେଇଥାନ୍ତା, ତାଙ୍କୁ ଥଇଥାନ କରିବା ପାଇଁ କିମ୍ବା କୌଣସି ପ୍ରକାର ଯେଉଁ ତୁଷ୍ଟିକରଣ ନୀତିରେ ଏବେ ସବୁ ରଫା ଦଫା ହେଇସାରନ୍ତା। କିନ୍ତୁ ଯେହେତୁ କି ଭାରତୀୟ ଜନତା ପାର୍ଟିରେ ଗଣତାନ୍ତ୍ରିକ ଭିତ୍ତିରେ ଦଳ ତିଆରି ହେଇଛି, ଗଣତାନ୍ତ୍ରିକ ଭିତ୍ତିରେ ଦଳ ଚାଲେ, ତ ପ୍ରତିବାଦ କରିବାଟା ଗଣତାନ୍ତ୍ରିକ ଭିତ୍ତିରେ କରାହେଇଛି। ଯେହେତୁ କି ବ୍ଲକରେ ବିଜେଡ଼ି ନେତୃତ୍ୱାଧୀନ ଏଠି ଚାଲିଛି, ତ ୟାକୁ ବିରୋଧ କରିବା ପାଇଁ ରାଜରାସ୍ତାକୁ ଆସିଛନ୍ତି। କିନ୍ତୁ କ୍ଷମତାର ଅପବ୍ୟବହାର କରିକି କୌଣସି ମନ୍ତ୍ରୀକୁ ପ୍ରେସର କରିକି କାହାକୁ ଇଲିଗାଲି ହାରାସମେଣ୍ଟ କରିବାର ଇଚ୍ଛା ନାହିଁ, ଯେଉଁଟାକି ବିଜେଡ଼ିର ବର୍ତ୍ତମାନ ବି କିଛି ଚାମଚା ଏଠି ଯେଉଁ ଅଛନ୍ତି, ରାଜନୀତି କରୁଛନ୍ତି, ମିଛ କେସ୍ ଯାକ। ଏବେ ବି ଯଦି ଦେଖିବେ, ଏଠି ବହୁତ ଗୁଡ଼ିଏ ଲୋକ ଆମର ଏଠି ଥିବେ, ଯେଉଁଟାକି ଅନ୍ୟାୟ ବି ସହିଥିବେ ଆଉ କେସ୍ ବି ଖାଇଥିବେ। ତ ଏଭଳିଆ ଯେଉଁ ଚାଲିଛି, ଆକୁ ଚେତେଇ ଦେବା ପାଇଁ, ଗଣତନ୍ତ୍ର ଭିତରେ ଚେତେଇ ଦେବା ପାଇଁ ଆଜି କରାହେଇଛି। କିନ୍ତୁ ଆଜିର ଏ ଯେଉଁ ଅସନ୍ତୋଷଟା, ଏଇଟା ପ୍ରଶାସନକୁ ବି ଯିବ, ଆପଣଙ୍କ ମାଧ୍ୟମରେ ସରକାର ବି ଜାଣିବେ। ଆଉ ଆଗାମୀ ଦିନରେ ଯେଉଁ ଚାଟୁକାର ଯାକ ଅଛନ୍ତି, ଯେଉଁମାନେ କି ଏ ପାଦଚଟା ଯେଉଁ ରାଜନୀତି କରୁଥିଲେ, ସେମାନେ ବି ସତର୍କ ହେବେ ଯେ ଏଇଠି ଆଉ ଆଗାମୀ ଦିନରେ ବରଦାସ୍ତ କରାହବ ନାହିଁ।
କୁହାଯାଉଛି, ଆପଣ ମଧ୍ୟ ଯାହାକି ହାଟପଦାରେ ଆପଣଙ୍କର ବୈଠକରେ କହୁଥିଲେ, ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ, ମୁଁ କହିଦେଉଛି ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଗୋଟେ କିଛି ବରିଷ୍ଠ ବିଜେପି ନେତା, ମନ୍ତ୍ରୀ ଯିଏ ବି କୁହନ୍ତୁ, ପ୍ରଭାବଶାଳୀ ବ୍ୟକ୍ତିଙ୍କର ଗୋଟେ ପଛପଟ ଆଶୀର୍ବାଦ ରହିଛି, ଯୋଉଥିପାଇଁ ଏ ବ୍ଲକରେ ଏ ପ୍ରକାରର ଲୋକଙ୍କୁ ହଟହଟା ହେବାକୁ ପଡୁଛି।
ସେଇଟା ଆମ ନିର୍ବାଚନ ମଣ୍ଡଳୀ ପାଇଁ ଏଇ ଘଟଣାଟା ଆପଣ ଯୋଉଟା ବର୍ତ୍ତମାନ କହିଲେ, ବୋଧ ଏଇଟା ଅମାବାସ୍ୟା ଭଳିଆ ହେଇଥାଇପାରେ। କିଛି ସମୟ ପାଇଁ ଅନ୍ଧାର ଭିତରେ ଏ ବାଡ଼ି ବୁଲା ଚାଲିଥାଇପାରେ, ଚାଲୁଥାଇପାରେ, କିନ୍ତୁ ଆଗାମୀ ଦିନରେ ସ୍ପଷ୍ଟ ଭାବେ ଅନ୍ଧାର ଦୂର ହେବ, ମେଘ ହଟିବ, ବାସ୍ତବତା ପଦାକୁ ଆସିବ। ଯଦି କୌଣସି କର୍ମ ମାନେ ଯୋଉ ପଦ ବଡ଼ ପଦବୀଧାରୀ ଯଦି ଦଳୀୟ ନେତା ବି ଯଦି ତାଙ୍କୁ ମାନେ ପୃଷ୍ଠପୋଷକ ସାଜିଥିବେ କିମ୍ବା ତାଙ୍କୁ କ'ଣ କହିବେ ମାନେ ସୁରକ୍ଷା ଦଉଥିବେ, ତ ତାର ପରିଣାମ ଦଳ ତାକୁ ଦବ।
ଦଳ ପାଇଁ କ୍ଷତିକାରକ ନୁହଁ କି ଏହା?
ନା, ମୁଁ ଭାବୁଛି ସେଭଳିଆ ହେଇନଥାଇପାରେ, ତାଙ୍କର ଭ୍ରମ କିଛି ଥାଇପାରେ, ହୁଏତ ତାଙ୍କର ବୁଝିବାରେ ଭୁଲ ଥାଇପାରେ, ହୁଏତ ଜନ ନିର୍ବାଚନ ମଣ୍ଡଳୀର ନେତାଙ୍କୁ କିମ୍ବା ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ହୁଏତ ସେ ଅଣଦେଖା କରୁଥାଇ ପାରନ୍ତି, କିଛି ଗୋଟେ ହେଇଥାଇପାରେ ଯୋଉଟା ସାମାନ୍ୟ ଗୋଟେ ତ୍ରୁଟି କୁହାଯାଇପାରେ, କିନ୍ତୁ ଏ ତ୍ରୁଟିଟା ଦୂର ହେବ। ଯେହେତୁ ଏଇଟା ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଗଣତାନ୍ତ୍ରିକ ସରକାର ଏଇଟା, ଆଉ ଡେମୋକ୍ରାଟିକାଲି ଏଠି ଯେହେତୁ କି ପଦପଦବୀ ଦିଆ ହୁଏ, ନିଆ ହୁଏ, ତ ସେଇ ଦୃଷ୍ଟିରୁ ଆମେ ସୁନିଶ୍ଚିତ ଯେ ଆଉ ଏ ଯୋଉ ଜନସାଧାରଣ ଆଜି ଯୋଉ ତାଙ୍କର ଆକ୍ରୋଶ ଏଠି ଯୋଉ ଦେଖାଉଛନ୍ତି, ୟାର ନିଶ୍ଚିତ ଭାବେ ପରିଣାମ ଯିଏ ବି ୟା ପାଇଁ ଦାୟୀ ଥିବେ କିମ୍ବା ପୃଷ୍ଠପୋଷକ ସାଜିଥିବେ ଦୁର୍ନୀତି ପାଇଁ, ତାର ପରିଣାମ ପାଇଁ ସତର୍କ ହେବେ, ନହେଲେ ପରିଣାମ ଭୋଗିବେ।
ନିଶ୍ଚୟ ଭାବେ ଯଦି କହିବା ତାହେଲେ ଏଇ ଯୋଉ ଲୋକଙ୍କ ମଧ୍ୟରେ, ନେତାଙ୍କ ମଧ୍ୟରେ ଗୋଟେ ପ୍ରକାରର ବର୍ତ୍ତମାନ ବିତୃଷ୍ଣା ଭାବ ସୃଷ୍ଟି ହେଲାଣି। ଏହା କେଉଁ ରୂପ ନେବ, ରୂପରେଖକୁ ନେଉଛି ତାକୁ ସମୟ କହିବ। କିନ୍ତୁ ଯଦି ମୁଁ ଏଠାରେ କହିବି ତାହେଲେ ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ବ୍ଲକରେ ଯେଉଁ ପ୍ରକାରର ଦୁର୍ନୀତି ଚାଲିଥିବା ଲୋକମାନେ ଅଭିଯୋଗ କରୁଛନ୍ତି, ଏଇ ଅଭିଯୋଗ କେଉଁ ଆଡ଼କୁ ଗତି କରିବ ଏବଂ ଏହା ସରକାରୀ ଯେଉଁ ସିଷ୍ଟମ ରହିଛି ସେ ମଧ୍ୟରେ ଏହାର ସଲ୍ଭ ହେଉଛି କି? ଏହା ଏହିପରି ଯଦି କହିବା ତାହେଲେ ଦେଖନ୍ତୁ କେତେ ପୋଲିସ ଭାଇମାନେ ଏଠାରେ ସୁରକ୍ଷା ଦୃଷ୍ଟିକୋଣରୁ ଠିଆ ହୋଇଛନ୍ତି। ଏହା ଏକ ମୁଖ୍ୟ ସଡ଼କ, ତଥାପି ଆଜି ସହସ୍ରାଧିକ ଲୋକ ଏଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ପ୍ରତିବାଦ ଜଣାଉଛନ୍ତି। ତାର ଅର୍ଥ ହେଉଛି କୋଉଠି ନା କୋଉଠି ଦାଲ ମେ କୁଛ କାଲା ହେ, ଆଉ ଏଇ ଘଟଣାକୁ ତଦନ୍ତ କରିବାର ନିହାତି ଆବଶ୍ୟକ ରହିଛି। ଏବଂ ଯେଉଁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାକୁ ଯାଉଛି, ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ତୁରନ୍ତ ସରକାର ଏବଂ ପ୍ରଶାସନିକ ଅଧିକାରୀ ନ କଲେ ନିଶ୍ଚିତ ଭାବେ କହିପାରିବା ରାୟଗଡ଼ା ବର୍ତ୍ତମାନ ଯେଉଁ ପ୍ରକାରର ପରିସ୍ଥିତିରେ ପହଞ୍ଚିଲାଣି, ଆଜି ବିରୋଧ ହେଉଛି, କାଲିକି ନିଆଁ ଜଳିପାରେ। ଗଜପତି ଜିଲ୍ଲା ରାୟଗଡ଼ରୁ କ୍ୟାମେରା ପର୍ସନ ପ୍ରମୋଦ ସହ ସନ୍ତୋଷ କୁମାର ପଟ୍ଟନାୟକ, ସଞ୍ଜୀବ ଦିଲ୍ଲୀପଙ୍କ ରିପୋର୍ଟ, ଲକ୍ଷ୍ମୀ।